ଜେଡାଗିନେଞ୍ଜୁ ଏଆଞ୍ଜୁ ଜିଉ ପାଟାକି ମୁହି ଆନେଞ୍ଜୁ। Praise the Lord.
Praise the Lord.
ପ୍ରଶ୍ନବାଚୀ ଆସୁଛି କି ନାହିଁ? ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ, ଏହାର ଉତ୍ତର ପାଇବା। Praise the Lord. Hallelujah.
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 ଆଉ ପେନୁପାଦ ଦପପଙ୍ଗା ପକାରି ଆଜୁ ଶାସ୍ତ୍ର ପାଠ ତାଇ ମିଶାନାସୁ, ତେବେ ଯାଇ ଆଜୁ ବୁଝିଆନାସୁ, ବୁଝିଆନାସୁ କି ନାହିଁ? ହଁ, ଇସିତାର ଆଜୁ ଗ୍ରାମିତାସୁ, ତେବେ ଏଇଟା ଗାଣ୍ଡି ନାମ ଲକ୍ଷେନୁ, ଇରା ଜେଡାଗି ହେନୁ, ସତେ କି ନାହିଁ? ହେଲେ କେମିତି କଥା ହବ? ଏ ପ୍ରାଣକୁ ମୁଁ ଭଲ ପାଇବି ନାହିଁ ବୋଲେ କେମିତି କରିବି? ସତେ କି ନାହିଁ? ଆଉ ନିଜକୁ ଯଦି ଆମେ ଜେଡା କରି ଜାଣିନୁ, ଆଉ ଜଣକୁ କେମିତି ବା ଜେଡା କରିବା? ସତେ କି ନାହିଁ? ଆଉ ପ୍ରଥମେ ନିଜକୁ ଆମେ ପ୍ରେମ କରିବା, ଜେଡା କରିବା, ଅନ୍ୟମାନଙ୍କୁ ଆମେ ଜେଡା କରିବା, ପ୍ରଭୁଙ୍କର ବାକ୍ୟ କୁହେ। କିନ୍ତୁ ଏଠି ଗୋଟେ କେମିତିକା କଥା ଗୋଟେ ଆସିଲା, ଆମେ ଏଟା ଶିଖିବା। ଦେଖନ୍ତୁ, ଯାହା ବି ହଉ ଲେଖା ହଉଛି, ଆଉ କମ ସମୟ ଭିତରେ ଶିଖିବା। 12 ପର୍ବର 20 ପଦରୁ 26 ପଦ ଯାଏ ପଢାଯାଇଛି, ଆମେ ପଢିଛୁ ଏବଂ ଶାସ୍ତ୍ରାଂଶ ମଧ୍ୟ କେତେଟା ଜିନିଷ ଦିଆଯାଇଛି। ରୋମୀ ପତ୍ର ମଧ୍ୟ ଦିଆହେଇଛି, ଜିଖରିୟ ପତ୍ର ମଧ୍ୟ, ଜିଖରିୟ ଭାବବାଦୀ ମଧ୍ୟ ଦିଆଯାଇଛି, ସେ ପୁସ୍ତକ ମଧ୍ୟ ଦିଆହେଇଛି। ହାଲେଲୁୟା।
ହାଲେଲୁୟା।
ସେଟାକୁ ଯିବି ନାହିଁ, ଆଉ ବହୁତ ସମୟ ହେଇଯିବ। ଆପଣମାନେ ଇତସ୍ତତ ହଉଛନ୍ତି, ଧ୍ୟାନ ସହିତ ଶୁଣନ୍ତୁ। ଚୁମ୍ବକୀୟ ଭାବରେ ମୁଁ ଏକ ପ୍ରସଙ୍ଗ ଉପସ୍ଥାପନ କରିବି, ତାକୁ ତୁମେ ଚୁମ୍ବକୀୟ ଭାବରେ ତାକୁ ତୁମେ ଟାଣି ନିଅ, ଆପଣା ହୃଦୟରେ ରଖ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ମାନ ମୁଁ ଧନ୍ୟବାଦ। ପେନପାଦ ଦର୍ପପଙ୍ଗା ପକାରି ବା ବିଶଦ ମାନେ ପର୍ବ ସମୟରେ, କି ସମୟରେ?
ପର୍ବ ସମୟ।
ପର୍ବ ସମୟରେ। କି ସମୟରେ?
ପର୍ବ ସମୟ।
ପର୍ବ ସମୟରେ। କି ପ୍ରକାର ପର୍ବ ସମୟରେ? କି ପ୍ରକାର ପର୍ବ ସମୟରେ? ହାଲେଲୁୟା। ଶସ୍ୟ ଉତ୍ସର୍ଗ ପର୍ବ ଅଟେ। କି ପ୍ରକାର ପର୍ବ? ଶସ୍ୟ ଉତ୍ସର୍ଗ ପର୍ବ। ଶସ୍ୟ ଉତ୍ସର୍ଗ ପର୍ବ ସମୟରେ ଅନେକ ଲୋକମାନେ ଯିରୂଶାଲମ ଯାଉଛନ୍ତି, ଆସୁଛନ୍ତି ଏବଂ ଅନେକ ଲୋକମାନେ, ଗ୍ରୀକ ଲୋକମାନେ ମଧ୍ୟ ଯାଇଛନ୍ତି। ହେଲେ ସେଇ ଗ୍ରୀକ ଲୋକମାନେ ବିଜାତି ଅଟନ୍ତି। ଏହାରୁ ପେନେ ପୂଜା ସିନେରୁ ଏହାକି ଏ ପର୍ବପର୍ବାଣୀ ବିଭିନ୍ନ ଜାତି ପ୍ରଥା ଲଗୁତାକା ଏ ବାତ ଉପସ୍ଥିତ ମାନେରୁ। ଇଙ୍ଗା ଗ୍ରୀକ ଲୋକତାକା, ଗ୍ରୀକ ଭାଷାବାଦୀ ଲୋକତାକା, ସମ୍ପ୍ରଦାୟ ଲୋକତାକା ଯିରୂଶାଲମ ତାନି ମାନେରୁ। ଏବା ଯିରୂଶାଲମ ତାନି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଭୀର ବା ଲାୟ ମାନିଜୁ, ଲାୟ ମାନିଜୁ ଶିଷ୍ୟଙ୍କ ଓଡ଼େ ମାନେରୁ। ଏ ତାନି ରୁଆଜୁ ପ୍ରାପିନିଜୁ ପ୍ରଭୁ ଯୀଶୁ ଇକେ ମେହନାମା, ଯୀଶୁ ବାପା ଇକେ ମେହନାମା, ଯୀଶୁ ଗୁରା ଇକେ ମେହନାମା, ଇକେ ବେସା ଜିଆଟୁ। ହାଲେଲୁୟା।
ହାଲେଲୁୟା।
ଇକେ ବେସା ଜିଆଟୁ ପର୍ବ ଚାଲିଆ ଯା ମାନେ ଲୋକତାକା ନୈବେଦ୍ୟ ଉତ୍ସର୍ଗ ଗିବା, ପୁନି ଫଳ ଉତ୍ସର୍ଗ ଗିବା, ସମସ୍ତ ଭଗ୍ନ ଅନ୍ତଃକରଣ ତିନି ଉତ୍ସର୍ଗ ଗିବା, ପ୍ରାର୍ଥନା ଗିବା, ଏ ସମସ୍ତ ବିଷୟ ପର୍ବ କାର୍ଯ୍ୟକ୍ରମ ଚାଲିଆ ଜାନେ ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରୁଛନ୍ତି। ଏଇ ସମୟରେ ଗୋଟେ ଲୋକ, ଗ୍ରୀକ ଲୋକ କହୁଛନ୍ତି, ମୁଁ ଯୀଶୁଙ୍କୁ ଭେଟିବା ପାଇଁ ଚାହୁଁଛି, ମତେ ଭେଟିବା ପାଇଁ ସୁଯୋଗ ଦିଅ। ହାଲେଲୁୟା।
ହାଲେଲୁୟା।
କୋଉଠି ଅଛନ୍ତି? ତାଙ୍କୁ ଟିକେ ଡାକି ଦିଅ, ମୁଁ ତାଙ୍କୁ ଭେଟିବି। Praise the Lord.
Praise the Lord.
Hallelujah.
Hallelujah.
ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଧରନ୍ତୁ, ତାଙ୍କୁ ଡାକନ୍ତୁ ଆଉ ମୁଁ ତାଙ୍କୁ ଭେଟିବି। Praise the Lord.
Praise the Lord.
ବେଳେ ବେଳେ ଜଣଙ୍କର ଏଠି ଦେଖନ୍ତୁ, ଆରସି ଲୋକମାନେ ସାଧୁ ସାଧ୍ୱୀ, ସାଧୁ ସନ୍ଥ ଲୋକ ମାଧ୍ୟମରେ ଯୀଶୁ ପୁଣ୍ଡାସିଲୁ ମାରିଥିଲେ। ପୁଣି ନେରୁ ନା? ପୁଣି ନେରୁ? ପୁଣି ନେରୁ କି? ଆରେ ଉତ୍ତର ଦେଖନ୍ତୁ, ସାଧୁ ସାଧ୍ୱୀ ମାଧ୍ୟମରେ ଯୀଶୁଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଲୋକମାନେ, ଅନେକ ଲୋକମାନେ ଯୀଶୁଙ୍କୁ ସେଇ ସାଧୁ ସାଧ୍ୱୀ ମାନଙ୍କ ମାଧ୍ୟମରେ ଯୀଶୁଙ୍କୁ ଭେଟି ପାରିବେ କି? ନାଇଁ ଆଜ୍ଞା। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ଜୀବନ।
ମୁଁ ପଥ, ସତ୍ୟ ଓ ଜୀବନ। ହାଲେଲୁୟା।
ହାଲେଲୁୟା।
ଆଉ ଯେ କେହି ମୋ ଦେଇ ଯିବ, ସେ ପିତାଙ୍କ ରାଜ୍ୟରେ ଉପସ୍ଥିତ ହବ, ପିତାଙ୍କ ସହିତ ସେ ରହିବ। କାହା ଦେଇ ଯିବାକୁ ପଡିବ ତେବେ ଯାଇ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦେଇ। ହାଲେଲୁୟା।
ହାଲେଲୁୟା।
ତାର ଅର୍ଥ କଣ? ଆମକୁ ସ୍ୱାଧୀନ ଦିଆଯାଇଛି ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ପାଇଁ, ଯୀଶୁଙ୍କୁ ଭେଟିବା ପାଇଁ, ସିଧା ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ପାଇବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା ପ୍ରଭୁ ଯୀଶୁ ବୋଲି ଆମେ ତାଙ୍କୁ କଣ କରିବାକୁ ପଡିବ? ବିଶ୍ୱାସ କରିବାକୁ ପଡିବ, ତାକୁ ଗ୍ରହଣ କରିବାକୁ ପଡିବ, ତାଙ୍କୁ ଭେଟିବା ପାଇଁ ନିଜେ ପରିଶ୍ରମ କରିବାକୁ Praise the Lord.
ପଡ଼ିବ। Praise the Lord.
Hallelujah.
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 ହଁ।
ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ହଁ, ଜଣେ ସାଧୁ, ଜଣେ ପ୍ରଭୁଙ୍କର ଦାସ ଓ ଦାସୀ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି, ପ୍ରାର୍ଥନା ଶୁଣି ପାରନ୍ତି, ଆମେ ସୁସ୍ଥ ହେବା, ଆରୋଗ୍ୟ ହେବା। କିନ୍ତୁ ତାଙ୍କ ମାଧ୍ୟମରେ ଆମେ ଯୀଶୁଙ୍କୁ ଭେଟି ପାରିବା ନାହିଁ। Praise the Lord.
Praise the Lord.
Hallelujah.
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 ଆଉ ଏଇ ପ୍ରକାର ସେମାନଙ୍କର ମନୋଭାବ ଜାଣି ଆଉ ପ୍ରଥମେ କାହାକୁ ପଠେଇଲେ? ଫିଲିପକୁ ପଠେଇଲେ। ଫିଲିପ ଆଉ ଜଣକୁ ପଠେଇଲେ, ଆନ୍ଦ୍ରିୟକୁ। ଆନ୍ଦ୍ରିୟ ଆଉ ଗଲା ନାହିଁ। ପୁନର୍ବାର ଫିଲିପ ଯାଇକି ଯୀଶୁଙ୍କୁ କହୁଛନ୍ତି, ଆଜ୍ଞା, ମନ୍ଦିର ବାହାରେ ଅଛନ୍ତି ଲୋକମାନେ, ତୁମକୁ ଭେଟିବା ପାଇଁ ଚାହୁଁଛନ୍ତି। ହାଲେଲୁୟା।
Hallelujah.
ବୁଝିପାରିଲେ କି ନାହିଁ? Praise the Lord.
Praise the Lord.
ଆଉ ସେମାନେ କି ପ୍ରକାର ଯୀଶୁଙ୍କୁ ଖୋଜୁଥିଲେ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ତର କଥା ଜାଣିଲେ। Praise the Lord.
Praise the Lord.
Hallelujah.
Hallelujah.
ବୁଝିପାରିଲେ କି ନାହିଁ? ସେମାନେ ଲୋକମାନଙ୍କ ମାଧ୍ୟମରେ ସେମାନେ ଖୋଜୁଥିଲେ। ସେଟା ପ୍ରକୃତରେ ଖୋଜିବା ଉଦ୍ଦେଶ୍ୟ ନଥିଲା, ଭେଟିବା ଉଦ୍ଦେଶ୍ୟ ନଥିଲା। ତାଙ୍କର ଅନ୍ତଃକରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜୁ ନଥିଲା। ତାଙ୍କର ଅନ୍ତଃକରଣ ସର୍ବୋଚ୍ଚ ଦେଇ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ଚାହୁଁନଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ। Praise the Lord.
Praise the Lord.
Hallelujah.
Hallelujah.
ତେବେ ଆମେ କେମିତି ଖୋଜିବା ମୋର ପ୍ରିୟ ଲୋକମାନେ? ଆମେ କେମିତି ଖୋଜିଲେ ତାଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା? ଆମେ କେମିତି ଖୋଜିଲେ ତାଙ୍କର ଶ୍ରୀମୁଖ ଦର୍ଶନ କରିବା? ଆମେ କେମିତି ଖୋଜିଲେ ତାଙ୍କର ଭେଟ ପାଇବା ମୋର ପ୍ରିୟ ଲୋକମାନେ? ସେଥିପାଇଁ ସେମାନଙ୍କର ଅନ୍ତଃକରଣର ଭାବନା ଦେଖି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କଣ? ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରି, କଣ କହୁଛନ୍ତି? ପ୍ରସଙ୍ଗ କଣ ଅଛି ପଢନ୍ତୁ, କୁହନ୍ତୁ। ହଁ, ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ତାହା ସେ ହରାଇବ। ହାଲେଲୁୟା।
Hallelujah.
ତାହା ସେ ହରାଇବ। ଯିଏ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ପ୍ରିୟ ଜ୍ଞାନ ଅର୍ଥ କଣ? ଯେଟା। ହାଲେଲୁୟା।
Hallelujah.
ପ୍ରଭୁ ମାର୍କି ମାନେ ଯୋଉ ଯିଏ ତୁମକୁ ସୃଷ୍ଟି କରିଛନ୍ତି, ଯିଏ ତୁମକୁ ପ୍ରାଣ ଦେଇଛନ୍ତି, ବଞ୍ଚିବାର ଅଧିକାର ଦେଇଛନ୍ତି, ଜୀବନ ଦେଇଛନ୍ତି, ସବୁ ବିଷୟରେ ସେ ମାଲିକ ଅଟନ୍ତି, ସବୁ ବିଷୟରେ ସେ ମାଲିକ ଅଟନ୍ତି, ସର୍ବସ୍ୱର ମାଲିକ ସେ ଅଟନ୍ତି। ଆଉ ତାଙ୍କ ଅଧୀନରେ ସବୁ ଅଛି। ତାଙ୍କ ଯାହା ଇଚ୍ଛା କରିବେ ତାହା କରିପାରିବେ। ପ୍ରଥମେ ତାଙ୍କୁ ତୁମେ କଣ କର? ଯେଟା କର, ତୁମ ପ୍ରାଣ ଠାରୁ ତାଙ୍କୁ ତୁମେ ଭଲ।
Wow.
Hallelujah.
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 ବୁଝିପାରିଲେ କି ନାହିଁ? ପ୍ରଥମେ ତାଙ୍କୁ ତୁମେ ଭଲ ପାଅ।